ନମସ୍କାର ଦର୍ଶକ ସମାଜ, ମୁଁ ଲୋକନାଥ ଆପଣମାନଙ୍କୁ ଆମର ଏ ସର୍ବମଙ୍ଗଳ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଶୁଭ ସକାଳ ଦର୍ଶକ ସମାଜ। ଆମେ ଆପଣମାନଙ୍କ ପାଇଁ ଆଜି କିଛି ମହତ୍ୱପୂର୍ଣ୍ଣ ଜିନିଷ ନେଇକି ଆସିଛୁ। ବିଶେଷ କରି ଯେଉଁମାନେ ଯୁବକ ଯୁବତୀ, ଦୟାକରି କାଟନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ ଦୟାକରି। ଯେଉଁମାନେ ଯୁବକ ଯୁବତୀ, ସେଇମାନଙ୍କ ପାଇଁ ବିଶେଷ ଶିକ୍ଷଣୀୟ ଜିନିଷ ଆମେ ନେଇ ଆସିଛୁ, ଯାହାକୁ ଦେଖିବା ଦ୍ୱାରା ସେମାନଙ୍କର ଆଖି ଖୋଲିଯିବ। ପ୍ରକୃତ ରାସ୍ତା କ'ଣ, ପ୍ରକୃତ ଜିନିଷ କ'ଣ, ଗୋଟା ଭୁଲ ଠିକ ସବୁ ଜିନିଷ ସେମାନେ ଜାଣି ହିଁ ପାରିବେ। ଦିନକର ଘଟଣା କ'ଣ ହେଇଛି ଆଜ୍ଞା, ଗୋଟେ କଲେଜରେ ଗୋଟେ ପୁଅ ଆଉ ଗୋଟେ ଝିଅ ଉଭୟ ଉଭୟଙ୍କୁ ଭଲ ପାଇଲେ, ଦେଖା ଦେଖି କଲେ। ଯାହାଫଳରେ କ'ଣ ହେଇଛି ନା, ଝିଅଟା ବଡ଼ ଲୋକ, କିନ୍ତୁ ପୁଅଟା ସେତେ ବଡ଼ ଲୋକ ନାହିଁ। ପୁଅଟା ଗରିବ ପିଲା, ପ୍ରାୟ ଗରିବ ପିଲା। ଦିନେ କ'ଣ ହେଇଛି ନା, ଝିଅ ଆସିକି ନିଜେ ପୁଅକୁ କହିଲା ଯେ ମୁଁ ତୁମକୁ ଭଲ ପାଉଛି। ଜମା ହସନ୍ତୁନି, ଜମା ଦୟାକରି ହସନ୍ତୁନି, କମେଡି କରନ୍ତୁନି, ବି ପଜିଟିଭ, ଏଇଟା ପୁରା ରିଏଲ କଥା। ଦିନେ କ'ଣ ହେଇଛି ନା, ଝିଅଟା ପୁଅକୁ ଆସିକି ନିଜେ କହିଛି ଯେ ମୁଁ ତୁମକୁ ଭଲ ପାଉଛି, ତୁମେ ମୋର ପସନ୍ଦ ହେଇଛ, ଏଭଳିଆ ସିଏ କହିଲା। କାହିଁକି? କାହିଁକି ନା ପୁଅଟା ଭଲ ପାଠ ପଢ଼େ, ପୁଅର ଭଲ ଗୁଣ ଅଛି, ଭଲ ଜିନିଷ, ଶିକ୍ଷା ସବୁ କିଛି ଅଛି। ତ ଝିଅଟା ସେଇଥିପାଇଁକା ଆସିକି ପୁଅକୁ କହିଲା କ'ଣ ନା, ମୁଁ ତୁମକୁ ଭଲ ପାଏ, ତ ତମେ ମୋର ପସନ୍ଦ ହେଇଛ। ତ ପୁଅଟା କହିଲା, ଠିକ ଅଛି, ତମେ ଯଦି ମୋତେ ଭଲ ପାଉଛ ତ ମୁଁ ବି ରାଜି। ପ୍ରଥମେ ପ୍ରଥମେ ରାଜି ହେଉନଥିଲା, କିନ୍ତୁ ଇଏ ତାକୁ ବାଧ୍ୟ କରିବାରୁ ପୁଅଟା ରାଜି ହୋଇଗଲା। ତାପରେ କିଛି ଦିନ ପରେ ଏଭଳି ଭାବରେ ତାଙ୍କର ସମ୍ପର୍କ ଆଗକୁ ବଢ଼ିଲା। ଦେଖନ୍ତୁ ଆଜ୍ଞା, ଝିଅଟା ଧନୀ ସତ, ପୁଅଟା ଗରିବ ସତ, କିନ୍ତୁ ପୁଅଟା ସବୁବେଳେ ପକେଟ ଖର୍ଚ୍ଚରୁ କାଟିକି ଝିଅ ପାଇଁକା ବହି କିଣିକି ଆଣେ, ବ୍ୟାଗ୍ କିଣିକି ଆଣେ, ତାର କ'ଣ ଆବଶ୍ୟକ କିଣିକି ଦିଏ, ପେନଠୁ ଆରମ୍ଭ କରିକି ବ୍ୟାଗ ପର୍ଯ୍ୟନ୍ତ କିଣିକି ଦିଏ। ହେଲେ ଝିଅଟା ଧନୀ ହେଇଥିଲେ ମଧ୍ୟ ପୁଅଠାରୁ ସବୁକିଛି ଝଡ଼ାଏ, ସବୁକିଛି ଖସାଏ। ଟିକେ ଭାବନ୍ତୁ, ଏମିତିକି ଯଦି ଝିଅର କିଛି ଅସୁବିଧା ହେଲା, ଜ୍ୱର କି ଅମକ କି ସମକ ଯାହା ବି ହେଲା, ପୁଅ ନିଜ ଘଣ୍ଟା ବନ୍ଧା ପକେଇକି, ନିଜ ମୋବାଇଲ ବନ୍ଧା ପକେଇକି ଔଷଧ କିଣିକି ଆଣିକି ସେ ଝିଅକୁ ଦିଏ। ମାନେ ଦେଖନ୍ତୁ, ଝିଅ ଧନୀ ହେଲେ ସୁଦ୍ଧା ପୁଅଟା ନିଜର ସବୁ ଜିନିଷ ବନ୍ଧା ପକେଇକି ବିକ୍ରି କରିକି ଆଣିକି ତାକୁ ଦିଏ। ଔଷଧ କି ବ୍ୟାଗ କି ବସ୍ତାନି, ଯାହା ବି ଆବଶ୍ୟକ ତାକୁ କିଣିକି ଦିଏ, କହିବାକୁ ପଡ଼େନି ଝିଅକୁ କେବେ। ଏମିତି ବି ପୁଅ ଦିନେ ନିଜର କିଡନୀ ବିକିବା ପାଇଁ ବି ବାହାରିଥିଲା। କିଡନୀ କାହିଁକି? କାହିଁକି ନା ଝିଅର ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଝିଅ ଅଳ୍ପକେ ବଞ୍ଚିଗଲା, କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ଭଲ କଲେ। ଗୋଟେ ଦିନର ଘଟଣା କ'ଣ ହେଇଛି ନା, ହଠାତ୍ ସେ ପୁଅ ଗୋଟେ ଆଡ଼େ ଯାଇଛି ବୁଲିବାକୁ, କିନ୍ତୁ ତା ଭିତରେ ଆଉ ଗୋଟେ ନୂଆ ପୁଅ ସହିତ ତାର ଦେଖା ହେଇଛି। ଯାହାଫଳରେ ସେ ଝିଅଟା ଗୋଟେ ନୂଆ ପୁଅ ସହିତ ଦେଖା ହେବା ଫଳରେ ତ ତା ସହିତ ଏହାର ସମ୍ପର୍କ ବଢ଼ିଯାଇଛି। ତେଣୁ ଏ ଝିଅଟା କ'ଣ କଲା ନା, ସେ ପୁଅକୁ ଭୁଲି ଯାଇକି ଏ ନୂଆ ପୁଅ ସହିତ ସମ୍ପର୍କ ତିଆରି କଲା। ଆଉ ଏ ନୂଆ ପୁଅ ସହିତ ସମ୍ପର୍କ ତିଆରି କରିକି ଏ ନୂଆ ପୁଅକୁ ଭଲ ପାଇଲା, ତାକୁ ଭୁଲିଗଲା। ଯେତେବେଳେ ସେ ପୁଅ କିଛି ଦିନ ପରେ ଫେରିଛି, ତାପରେ ଝିଅକୁ ପଚାରିଛି, ମୋତେ କାହିଁକି ଫୋନ୍ ଫାନ୍ କରୁନ, କାହିଁକି କଥାବାର୍ତ୍ତା କରୁନ, କାହିଁକି ଆଭଏଡ଼ କରୁଛ, କାହିଁକି ମୋତେ ସମୟ ଦଉନ, କ'ଣ ପାଇଁ ଉତ୍ତର ଦଉନ? ଝିଅଟା ସିଧାସଳଖ କହିଦେଉଛି, ତମେ କିଏ? ମୁଁ ତମକୁ ଚିହ୍ନିନି ତ, ମୁଁ ତମକୁ ତ ଜାଣିନି, ଆମର କୋଉଠି ଆଗରୁ ଦେଖା ହେଇଥିଲା? ତମେ କିଏ, ସେ କୋଉଠୁ ଆସିଛ? ହଠାତ୍ ଏଇ ପ୍ରଶ୍ନ ଯଦି ଆପଣଙ୍କୁ କିଏ ପଚାରେ, ସେ ପୁଅଟା ସେଇଠି ପାଗଳଙ୍କ ଭଳିଆ ହେଇଗଲା। ମତେ ଚିହ୍ନି ପାରୁନ? ମୁଁ କିଏ? ମୁଁ କୋଉଠୁ ଆସିଛି? କାଲି ଯେତେବେଳେ ଜ୍ୱର ହଉଥିଲା, କାଲି ଯେତେବେଳେ ତମର କିଛି ନଥିଲା, କାଲି ଯେତେବେଳେ ତମେ ଅସୁବିଧାରେ ପଡ଼ିଥିଲ, ମୁଁ ମୋର ସବୁ ଜିନିଷ ବନ୍ଧା ପକେଇକି ପଇସା ଆଣିକି ଭଲ କରିଛି, ତମକୁ ବିଭିନ୍ନ ଜିନିଷ ଦେଇଛି। ଏମିତିକି ତମେ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲ, ମୁଁ ବି ମୋର କିଡ଼ନୀ ବିକିବାକୁ ବାହାରିଥିଲି। ମୋତେ ଚିହ୍ନି ପାରୁନ? ମୋତେ ଆଜି ଜାଣିପାରୁନ ମୁଁ କିଏ? ତମ ବାପା ମାଠୁ ବୋଧେ ବେଶୀ ନିଜର ବୋଲି ଯାହାକୁ ଭାବୁଥିଲ, ଆଜି ତାକୁ ଭୁଲିଗଲ। ତେଣୁ ସେ ପଛରେ ଜାଣିପାରିଲା ଯେ ଆଉ ଗୋଟେ ପୁଅ ସହିତ ସମ୍ପର୍କ ରଖୁଛି, ଇଏ ଆଉ ଗୋଟେ ପୁଅ ସହିତ ଦେଖା ଦେଖି ସାକ୍ଷାତ ଏଭଳି ସବୁ ଚଲେଇଛି। ଟିକେ ଭାବନ୍ତୁ, କେଡ଼େ ସ୍ୱାର୍ଥପର ଝିଅ, କେଡ଼େ ଧୋକାବାଜ ଝିଅ ସେ, କେଡ଼େ ଖରାପ ଝିଅ ସେ। ଆପଣଙ୍କ ସହିତ ଯଦି ଏମିତି ହବ, ଆପଣ କ'ଣ କରିବେ? ଜାଣିଛନ୍ତି ସେ ପିଲା କ'ଣ ହେଲା? ସେ ପୁଅ ଆଜି ପାଗଳ ହେଇକି ରାସ୍ତାରେ ବୁଲୁଛି। ସେ ପୁଅ ଆଜି ପାଗଳ ହେଇକି ରାସ୍ତାରେ ବୁଲୁଛି। କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଚାକିରି ଛାଡ଼ି ଦେଇଥିଲା ବି ତା ପାଇଁ। ସେ ପୁଅ ଆଜି ରାସ୍ତାରେ ପାଗଳ ହେଇକି ବୁଲୁଛି। ଆଉ ତାର ଦୁଇଟା ଆଙ୍ଗୁଠି ମଧ୍ୟ କଟିଯାଇଛି ସେଇ ଆକ୍ସିଡେଣ୍ଟରେ। କେତେବେଳେ ଖାଉଛି, କେତେବେଳେ ନ ଖାଉଛି। ଏଇଭଳି ଭାବରେ ସେ ପିଲା ଆଜି ପାଗଳ ହେଇକି ବୁଲୁଛି। ସେ ପିଲା ଆଜି ଦରିଦ୍ର ହେଇକି ବୁଲୁଛି। ତା ବାପା ମା ଆଜି ଯେଉଁଭଳି କାନ୍ଦୁଛନ୍ତି, ତା ବାପା ମା ପରିବାର ଯେଉଁଭଳି ମାନେ ବହୁତ ଦୁଃଖ କଷ୍ଟ ପାଉଛନ୍ତି, ଦେଖିବେ ସେ ଝିଅ ନିଶ୍ଚିନ୍ତ ବାପା ମାଙ୍କର ଲୁହରେ ଭାସିଯିବ। ତେଣୁ ଏଭଳି ଭାବରେ ଝିଅଟା ଯେଉଁଭଳି ଭାବରେ ପୁଅକୁ ଧୋକା ଦେଲା, ଭଗବାନ କେବେ ହେଲେ ତାକୁ ସହିବେନି। ତେଣୁ ମୋର ଭାଇମାନେ, ଆପଣମାନଙ୍କୁ ଅନୁରୋଧ, ଦେଖି ଚାହିଁକି କାମ କରନ୍ତୁ। ମୁଁ କହିବାର ଅର୍ଥ ବୁଝିଯିବେଣି। ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ। ଆଉ ସବୁ ଭଉଣୀମାନଙ୍କୁ ମୋର ବି ଅନୁରୋଧ, ଏଭଳି ନିଷ୍ପତ୍ତି କେବେ ନିଅନ୍ତୁନି। ଯେମିତି ସେ ଝିଅ କଲା, ସେମିତି କେବେ ହେଲେ ଏମିତି କାମ କରନ୍ତୁନି ଭଉଣୀମାନେ, ଭାଇମାନେ। ଯଦି ଏହାକୁ ଆପଣ ସତରେ ମାନୁଥିବେ, ଗୋଟେ ସଂସାର ଯୁବକ ଯୁବତୀ ଏହାକୁ ନିଶ୍ଚିତ।
ಪ್ರೀತಿಯ
ଝିଅର କଣ ହେଇଯାଉଛି? ବେଇମାନ ଧୋକା ଝିଅ ନା, ଧୋକା ଦେଇକି ଚାଲିଗଲା। ଆଉ କେହି ପଚାରୁନଥିଲେ, କିନ୍ତୁ ସେ ପୁଅ ସବୁକିଛି ବିକିକି ଭାଙ୍ଗିକି ତାକୁ ଇଏ କରୁଥିଲା। କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ସେ ପିଲା ଆଜି ପାଗଳ। କାହା ପାଇଁକା? ତୁ କାହିଁକି ଏମିତି ଗୋଟେ ପିଲା ଜୀବନ ନଷ୍ଟ କରିଦେଲୁ? ତୁ କାହିଁକି ଏମିତି ଗୋଟେ ପିଲାର ଜୀବନ ସେ ଝିଅ କେବେ ହେଲେ ସୁଧାର ହେବନି। ଭଗବାନ ନିଶ୍ଚୟ ତାକୁ ଦଣ୍ଡ ଦେବେ। ପ୍ରିୟ ଭାଇ ଭଉଣୀମାନେ, ବିଶେଷ ଶିକ୍ଷଣୀୟ
ಗಳನ್ನ ಮೊದಲು ನೋಡೋಣ.
ବାମ ପଟେ ଏ ମୁଣ୍ଡରେ କଳା ଯାଇଥାଏ ଅବା ଏ ହାତର କହୁଣୀ ପାଖରେ କଳା ଯାଇଥାଏ, ସେମାନେ ସବୁଠୁ ଭାଗ୍ୟବନ୍ତୀ, ଭାଗ୍ୟବତୀ। ସ୍ୱୟଂ ଲକ୍ଷ୍ମୀ ତାଙ୍କ ଉପରେ ସଦା ସର୍ବଦା ପ୍ରସନ୍ନ ହୁଅନ୍ତି। ଆଉ ସେ ଝିଅ ବିବାହ କରିବା ପରେ ତା ଜୀବନଟା ସଦା ସର୍ବଦା ସୁଖରେ ହିଁ ସୁଖରେ କଟିଥାଏ, କେବେ ହେଲେ ଦୁଃଖ ହେଇନଥାଏ। ବାକି ପୁଅ ପିଲାଙ୍କର ଯେଉଁମାନଙ୍କର ଡାହାଣ କାନ୍ଧର ପଛପଟେ କଳା ଛଉ ଥାଏ ଅବା ପେଣ୍ଡାରେ କଳା ଛଉ ଥାଏ, ସେମାନେ ହେଲେ ସବୁଠାରୁ ଭାଗ୍ୟବାନ ପୁରୁଷ। କାହିଁକି ନା ସେମାନେ ଭବିଷ୍ୟତରେ ଏକ ଉଚ୍ଚ ଆସନ ଲାଭ କରିପାରନ୍ତି। ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁକିଛି ସେମାନଙ୍କୁ ମିଳିବ। ଆଜି ତ ସମୟ ହେଇଯାଇଛି, ଏଇଠି ରଖୁଛୁ। ତେଣୁ ସବୁଥିରେ ସାବଧାନ ରହିଥିବେ। ଆମର ସର୍ବମଙ୍ଗଳ କାର୍ଯ୍ୟକ୍ରମ।